ଯାହା ଉଣ୍ଡାଳି ସବୁ ପାଇବେ। ଏପଟରେ ଆମେ ଆପଣଙ୍କୁ ଦେଖାଇବୁ ଯାହାକି ପରିବା ମାର୍କେଟରେ ଅଛି। ରାଇଟ୍ ସାଇଡ୍ରେ ପରିବା ମାର୍କେଟ ଦେଖିପାରୁଥିବ। ବା ଦେଖିପାରୁଥିବ, ସକାଳୁ ସକାଳୁ ଭାଇ ଆମର ବିକ୍ରି କରିବା ପାଇଁ ପଳେଇ ଆସିଛନ୍ତି ମୁରୁଜ, ଯାହାକି ଆଗକୁ ଅଛି ମୁରୁଜ ପକା ଅଛି ନା, କାର୍ତ୍ତିକ ମାସରେ ଜାଣିଥିବ 5 ଦିନ ମୁରୁଜ ପକାନ୍ତି ଠାକୁରଙ୍କ। ଗୁଡ୍ ମର୍ଣ୍ଣିଂ ଫ୍ରେଣ୍ଡସ୍, ଆଜିର ସକାଳୁ ସକାଳୁ ଆପଣଙ୍କୁ ସ୍ୱାଗତ ଜଣାଉଛି, ଯାହାକି ସକାଳୁ ସକାଳୁ ଉଠିକି ଟିକେ ବୁଲାବୁଲି କରୁଛି, ଯାହାକି ସକାଳର ପରିବେଶ ବହୁତ ସୁନ୍ଦର ଲାଗୁଛି। ଆଉ ଏମିତି ସକାଳୁ ଉଠିକି କିଛି ସମୟ ବୁଲାବୁଲି କରୁଛି। ସାମ୍ନାରେ ଆଉ କିଛି ଆମର ଫେରି ବାଲା, ଯାହାକି ଫେରି ବେପାରୀ ମାନେ ଏମିତି କିଛି ରଙ୍ଗ ଫଙ୍ଗ ଆଣି ଆସିଛନ୍ତି ନା କ'ଣ, ଭାଉଜ ଆମର ରଖୁଛି ସାମ୍ନାରେ, ଆପଣଙ୍କୁ ଦେଖାଉଛି। କିଛି ରଙ୍ଗ ବେପାରୀ ଆସିଛନ୍ତି, ଯାହାକି କହନ୍ତି ସମସ୍ତେ ଯେମିତି ଗାଁକୁ ବିକ୍ରି କରିବା ପାଇଁ ଆସିଛନ୍ତି।
ନାଇଁ, କୋଉ କୋଉ କଲର କହୁନ? ନାଲି ଆଉ କୋଉ କଲର?
ଯାହାକି
ଭଲ ଭଲ ଦେଖାଯିବ ଯେ
ଧଳା।
ଏଇ ଯୋଉ ମୁରୁଜ କଣ ପାଇଁ ରଖୁଛନ୍ତି, ଯୋଉ ମୁରୁଜ ପକା ଆସୁଛି ଭାଉଜ?
ଧଳା ଗୋଟା, ନାଲି ଗୋଟା, ନେଳି ଗୋଟା।
ହଁ, ତିନି ତିନି ଚାରି, ଆଉ ଗୋଟେ, ଆଉ 10 ଟଙ୍କା ଦିଅ, 50 ଟଙ୍କା ଦିଅ।
ଆରେ ବା,
ଆସି ନେଇଯିବୁନି ତୁ?
ହଁ,
ମାନେ ଆ ମୂଲ୍ୟ କେତେ ଟଙ୍କା ରହିଛି ଭାଇନା?
10 ଟଙ୍କା ଲେଖା।
10 ଟଙ୍କା। ଦେଖିପାରୁଥିବ, ସକାଳୁ ସକାଳୁ ଭାଇ ଆମର ବିକ୍ରି କରିବା ପାଇଁ ପଳେଇ ଆସିଛନ୍ତି ମୁରୁଜ, ଯାହାକି ଆଗକୁ ଅଛି ମୁରୁଜ ପକା ଅଛି ନା, କାର୍ତ୍ତିକ ମାସରେ ଜାଣିଥିବ 5 ଦିନ ମୁରୁଜ ପକାନ୍ତି ଠାକୁରଙ୍କ ଚଉରାରେ ନା।
ହେଇ କ'ଣ ଟିକଟକ୍ ହଉଛି ନା?
ନାଇଁ, ଆଜ୍ଞା, ଆପଣଙ୍କ ଘର କଣ ଏଇଠି ନା କୋଉଠି?
ଢେଙ୍କାନାଳ।
ଢେଙ୍କାନାଳ। ଏତେ ବାଟରୁ ଆସୁଛନ୍ତି?
ହଁ, ମୁଁ ରହିଲିଣି ବହୁତ ଦିନ, 18 ବର୍ଷ ରହିଲିଣି।
ଏଠି ବାହାରୁଥିଲି ବାହାଘର।
18 ବର୍ଷ ଏଇଠି ରହିଲେ, ଏ ଆଖପାଖରେ।
ବାପା ମରିଗଲେ କିରେ ହାର୍ଟ।
ହଁ,
ବହୁତ ସୁନ୍ଦର ସୁନ୍ଦର ରଙ୍ଗ ସବୁ ଆଣିଛି। କେତେ ପ୍ରକାରର ରଙ୍ଗ ଭାଇ?
ରଙ୍ଗ 6-7 ପ୍ରକାର ଅଛି ଆଉ।
ସେପଟରେ ଦେଖିପାରୁଥିବ ସରଜୁ ଭାଇ ପଳେଇ ଆସିଛନ୍ତି। ସରଜୁ ଭାଇର ମୋର ଏବେ ଗୋଟେ ଭଲ ଜାଗାକୁ ବୁଲିବା ପାଇଁ ଯାଉଛୁ, ଯାହାକି ଆପଣମାନେ ନିଶ୍ଚୟ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ଟୋଟାଲି ବି ସ୍କିପ୍ କରନ୍ତୁନି। ଏମିତିରେ ବି ଘରେ ରହିବା ପାଇଁ ବହୁତ ବୋରିଂ ଲାଗୁଥିଲା, ଏକୁଟିଆ ବସି ବସି ଭଲ ଲାଗୁନଥିଲା। ସେଥିପାଇଁ ସରଜୁ ଭାଇ ଫୋନ୍ କଲେ, ଚାଲ ଟିକେ ବୁଲାବୁଲି କରି ଆସିବା ପାଇଁ। ସରଜୁ ଭାଇ ପଳେଇ ଆସିଛନ୍ତି ଗାଡ଼ି ଆଣି, ଆଉ ଏବଂ ମୁଁ ଦୁଇ ଜଣ ସାଙ୍ଗ ହିଁ ଯାଉଛୁ ବୁଲିବା ପାଇଁ। ଆପଣ ନିଶ୍ଚୟ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ବହୁତ ଇଣ୍ଟରେଷ୍ଟିଂ ଲାଗିବ। ଚାଲନ୍ତୁ ଯିବା। ଏବେ ଦେଖିପାରୁଥିବ ଆମେ ଆସି ପହଞ୍ଚି ଯାଇଛୁ ପାଖାପାଖି କେନାଲ ବ୍ରିଜ ପାଖରେ ଯାଉଛୁ, ଯାହାକି ଆଗକୁ ଟିକେ ଯିବାର ଅଛି। ଭାଇ କହୁଥିଲା କଣ ମାର୍ଶାଘାଇ ଆଡ଼କୁ ଟିକେ ବୁଲାବୁଲି କରିବା, ମାର୍ଶାଘାଇରୁ ପୁଣି ଆଉ କୁଆଡ଼େ ଯିବା ପାଇଁ। ଏବେ ଆମେ କେନାଲ ବ୍ରିଜ ଯାହାକି କ୍ରସ୍ କରି ଯାଉଛୁ, ଯାହାକି କେନାଲ ବ୍ରିଜର ବହୁତ କିଛି ସିଚୁଏସନ୍ ଖରାପ ଅଛି, କାହିଁକିନା ରାସ୍ତା ନୁହଁ, ବ୍ରିଜ, ଓଭର ବ୍ରିଜ କାମ ଚାଲିଛି। ଦେଖିପାରୁଥିବ କେତେ ସରୁ ପତଳା ରାସ୍ତାରେ ଆମେ ଗାଡ଼ି ଭାଇ ଚଲେଇ ଚଲେଇ ଯାଉଛନ୍ତି। କାମ ଚାଲିଛି, ଯାହାକି ଦେଖିପାରୁଥିବ ତଳେ ମାନେ ବ୍ରିଜ ପାଇଁ ଚାଲିଛି, ମରାମତି ଚାଲିଛି। ଏପଟରେ ଭାଇ ଆମର ପୁରା ସରୁ ରୋଡରେ ଚଲେଇ ଚଲେଇ ଗାଡ଼ି ନଉଛନ୍ତି, ବହୁତ ଦିକ୍କତ ଖୋଲା। ଅଲରେଡି ଆମେ ସେ ଯୋଉ ରାସ୍ତା ଖଣ୍ଡିଆ ଖାବରା ରାସ୍ତା ଥିଲା, ତାକୁ ଏବେ କ୍ରସ୍ କରି ଆଉ ଭଲ ରାସ୍ତାରେ ଆମ ଭାଇ ଆମର ଗାଡ଼ି ଚଲାଉଛନ୍ତି, ଭଲ ରାସ୍ତାରେ। ଫାଇନାଲି ଆସି ଆମେ ମାର୍ଶାଘାଇ ମାର୍କେଟ ଭିତରେ ଏବେ ଏଣ୍ଟ୍ରି କରିବୁ। ମାର୍ଶାଘାଇରୁ କିଛି ଏମିତି ବହୁତ ସୁନ୍ଦର ଲାଗୁଛି। ମାର୍ଶାଘାଇ ମାର୍କେଟ ଭିତରକୁ ଏଣ୍ଟ୍ରି କରିବୁ। ମାର୍ଶାଘାଇ ବଜାର ମାନେ ଏବେ ଦିନ ଅଛି, ତଥାପି ହାଲକା ଫୁଲକା ଭିଡ଼ ଅଛି। ଯେତେବେଳେ ଦିନ ଯେମିତି ସଞ୍ଜ ବୁଡ଼ିଯାଏ, ସନ୍ଧ୍ୟା ବେଳେ ବହୁତ ସାରା ଲୋକ ଏମିତି ଭିଡ଼ ଜମାନ୍ତି। ଆଉ ଏ ହେଲା ମାର୍ଶାଘାଇର ମାର୍କେଟର ଏଣ୍ଟ୍ରିଟା ଥିଲା। ଆଉ ଭିତରକୁ ଯାଇ ଆଉ କିଛି ବି ଆପଣଙ୍କୁ ଭଲ ଭଲ ଭ୍ୟୁ ଦେଖେଇବି, ଯାହାକି ମାର୍ଶାଘାଇରେ କ'ଣ କେମିତି କେତେ ସାରା ଦୋକାନ ଦେଖିବ ତ ସାଇଡରେ, ମାନେ ମାଳ ମାଳ ଦୋକାନ, ସବୁ ଲାଇନ ଲାଇନ ଦୋକାନ ଲାଗିଛି, ସବୁ ପ୍ରକାର ଦୋକାନ, ଯେକୌଣସି ଜିନିଷ ଉଣ୍ଡାଳି ମାର୍ଶାଘାଇ ବଜାରରେ ମିଳିବ, ମିଳିବନି ବୋଲି ମାନେ ନାହିଁ, ଯାହା ଉଣ୍ଡାଳି ସବୁ ପାଇବେ। ଏପଟରେ ଆମେ ଆପଣଙ୍କୁ ଦେଖାଇବୁ ଯାହାକି ପରିବା ମାର୍କେଟରେ ଅଛି। ରାଇଟ୍ ସାଇଡ୍ରେ ପରିବା ମାର୍କେଟ ଦେଖିପାରୁଥିବ। ବା, ଆଉ ସାମ୍ନାରେ କିଛି ଫଳ ଦୋକାନ ଅଛି। ରାଇଟ୍ ସାଇଡ୍ରେ ଯୋଉ କରେ କରେ ସାଇଡ୍ରେ ଫଳ ଦୋକାନ ଅଛି। ଆଉ ଭାଇ ଆମର ମଉସା ଆମର ଏପଟରେ କ'ଣ କିଛି ଚାରା ବିକ୍ରି କରୁଛନ୍ତି। ବାସ୍, ତ ମାର୍ଶାଘାଇ ମାନେ ଏଇଟା ହେଲା ଲମ୍ବା ମାନେ ରାସ୍ତା ଯାଇଛି, ତା ସାଇଡରେ ବହୁତ ସାରା ଦୋକାନ ଅଛି ଆଉ ମେଡିକାଲ ଅଛି। ଆଉ ଏମିତି ମାର୍ଶାଘାଇର କିଛି ବ୍ଲକ ମାନେ ଅଛି। ଏପଟରେ ଆପଣଙ୍କୁ ଦେଖେଇବି, ହେଲା ମାର୍ଶାଘାଇର, ନା ଏଇଟା ନୁହଁ ମେଡିକାଲ, ସାମ୍ନାଟା ନା ବୋଧେ ମେଡିକାଲ ଅଛି ବୋଧେ। ଏପଟରେ ଅଛି କିଛି ଆମର। ବହୁତ ସୁନ୍ଦର। ଏଇଟା ହେଲା ମାର୍ଶାଘାଇର ମେଡିକାଲ, ଆପଣଙ୍କୁ ଦେଖାଉଛି। ହେଲା ସ୍ୱାସ୍ଥ୍ୟ ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ର ମାର୍ଶାଘାଇର, ବହୁତ ବଡ ମେଡିକାଲ। ଆଉ ସାମ୍ନାରେ କିଛି ଆମର ଅଛି କଲେଜ ବି ଅଛି, ଆଉ ବହୁତ ସାରା ଦୋକାନ। ମାନେ ବା ଖାଲି ଏବେ କଣ ରଙ୍ଗ ମୁର୍ଜ ଫୁର୍ଜ ବିକ୍ରି ହଉଛି ନା କଣ? ବହୁତ ସୁନ୍ଦର ଲାଗୁଛି। ସାମ୍ନାରେ କିଛି ଆମର କଲେଜ ଭାଇମାନେ, ମାନେ ଛୁଟି ସରିଲା ଆଜି, ଯାହାକି କିଏ ହାଫ ଡେ ଥିଲା ନା କଣ, ହାଫ ଡେ ରେ ସମସ୍ତେ କଲେଜରୁ ରିଟର୍ନ କରୁଛନ୍ତି ଭାଇମାନେ ସମସ୍ତେ। ହଁ, ଯାହାକି ଭାଇ ଆମର କହୁଛନ୍ତି ଆମେ ବି ବ୍ଲଗରେ ଆସିବୁ।
ଯାହାକି ଏମିତିରେ ବି କିଛି କିଛି ପିଲା ଅଛନ୍ତି ଯାହାକି ସପୋର୍ଟିଂ କରୁଛନ୍ତି, ଆଉ କିଛି କିଛି ପିଲା ଏମିତି ଅଛନ୍ତି। ମାର୍ଶାଘାଇ ବଜାର ବହୁତ ସୁନ୍ଦର ଲାଗୁଛି। ଏଇଠୁ ହେଲା ମାର୍ଶାଘାଇର ଏଣ୍ଡ ପଏଣ୍ଟ। ତା ଆଗକୁ ବି ଆହୁରି ବହୁତ ସାରା ଦୋକାନ ଅଛି, ଏମିତି ବ୍ୟାଙ୍କ ଅଛି। ଯାହା ଉଣ୍ଡାଳିବ ମାନେ A to Z ମାର୍ଶାଘାଇରେ ମିଳିବାଟା ସୁନିଶ୍ଚିତ। ଆମେ ସମସ୍ତେ ଭାବନ୍ତି ଯାହାକି ମାର୍ଶାଘାଇ ମାର୍କେଟ କେନ୍ଦ୍ରାପଡ଼ା ମାର୍କେଟ ଠାରୁ ଛୋଟ, କିନ୍ତୁ କେନ୍ଦ୍ରାପଡ଼ା ଭିତରେ ମାର୍ଶାଘାଇ ମାର୍କେଟ ଯାଉଛି, ଯାହାକି କେନ୍ଦ୍ରାପଡ଼ା ଡିଷ୍ଟ୍ରିକ୍ଟ ଭିତରେ, କିନ୍ତୁ ମାର୍କେଟଟା ବହୁତ ସୁନ୍ଦର ଲାଗେ। ଯାହା ବି ଉଣ୍ଡାଳ A to Z ସବୁ କିଛି ମିଳେ। ଏଇଠି ଦେଖନ୍ତୁ, ଏପଟେ ଅଛି ଆମର ସାହୁ ଜୁଏଲର୍ସ, ସୁନା ଦୋକାନ। ଆଉ ସାମ୍ନାରେ କିଛି ଅଛି ସପିଂ ମଲ୍ ଅଛି, ଆମର ଯୋଉ ଆକାଉଣ୍ଟ ବ୍ୟାଙ୍କ ଅଛି, ରାଇଟ୍ ସାଇଡ୍। ଏମିତି ଏଇଠୁ ମାନେ କେତେ 100 ମିଟର ନୁହଁ ତ, ହାଫ୍ 50 ମିଟର ଡିଷ୍ଟାନ୍ସରେ ଅଛି। ଏବେ ଦେଖିପାରୁଥିବ, ବୁଲାବୁଲି କରିକି ଆମେ ଟିକେ ବସଷ୍ଟାଣ୍ଡ ଆଡ଼ୁ ପାଇଁ ପଳେଇ ଆସି ଦେଖିତେ ଆମ କେନ୍ଦ୍ରାପଡ଼ା, ସରି, ଯୋଉ କେନ୍ଦ୍ରାପଡ଼ା ଅଞ୍ଚଳର ମାର୍ଶାଘାଇ ବସଷ୍ଟାଣ୍ଡ ଦେଖିପାରୁଥିବ, ପୁରା କଲରଫୁଲ୍। ସବୁ କଲେଜ ପିଲା ସବୁ ଆସି ବସଷ୍ଟାଣ୍ଡରେ ବସୁଛନ୍ତି। ସେପଟୁ ଚାଲୁନି ଟିକେ ବୁଲାବୁଲି। ମାନେ ଗୋଟେ ବସ୍ ଛିଡ଼ା ହେଇଛି ନା, ଦେଖିପାରୁଥିବ, ଗୋଟେ ବସ୍ ଖାଲି ଛିଡ଼ା ହେଇଛି। ଆଉ ବାକି ଏବେ ଦେଖିପାରୁଥିବ, ଯାହାକି ମାର୍ଶାଘାଇ ବସଷ୍ଟାଣ୍ଡରେ ଅଲରେଡ଼ି ଆସି ବସ୍ ଲାଗିଗଲା, ଯାହାକି କଲେଜ ଗାର୍ଲସ ଆଉ ବଏଜ୍ ଯେତିକି ଜଣ ସବୁ ଥିଲେ ୱେଟ୍ କରିଥିଲେ, ଯାହାକି ତାଙ୍କ ଜାଗାକୁ ଯିବା ପାଇଁ, ତାଙ୍କ ଘର ମାନେ ଘରକୁ ଯିବା ପାଇଁ ବସ୍ ଅଲରେଡ଼ି ଲାଗିଗଲା।
କୋଉଠି ଏଇଠି ଆଉ।
ଏ ବସ୍ରେ ଚଢ଼ିକି ଯାଉଛନ୍ତି, କେତେ କିଛି ମୋଡ଼ା ଛିଡ଼ା ହେଇକି ଯାଉଛନ୍ତି। ମାନେ ଫାଷ୍ଟରୁ ସିଟ୍ ମିଳିବନି ବୋଲି ମାନେ ପଛପଟେ ମାନେ ତା ଯୋଉ ଅଛି ଗ୍ଲାସ୍ ଅଛି, ଗ୍ଲାସରେ ରଖିଦଉଛନ୍ତି, ବ୍ୟାଗ୍ ରଖୁଛନ୍ତି। ବ୍ୟାଗ୍ ରଖି ସାରିଲା ପରେ ଯାଇକି ବସୁଛନ୍ତି। ବହୁତ ଦିମାଗ ମାନେ ଟ୍ୟାଲେଣ୍ଟ, ପୁରା ଭର ଭର के टैलेंट है इसके पास। इन लोग का पास बहुत टैलेंट है। ଯାହାକି ଆଉ ଜଣେ ଭାଇ ବି କହୁଛନ୍ତି, ଯାହାକି ମୋ ଯୋଉ ସିଟ୍ରେ ବସି ସେଇ ସିଟ୍ରେ ମୋ ବ୍ୟାଗ୍ଟା ବି ରଖିଦି, ମୁଁ ଯାଇ ବସି। ଏବେ ଆପଣଙ୍କୁ ଦେଖେଇବି ଯାହାକି ମାର୍ଶାଘାଇ ବସଷ୍ଟାଣ୍ଡର କିଛି ପରିବେଶର, ଯାହାକି କିଛି ଫୁଲ ଗଛ ଲଗେଇଛନ୍ତି, ବହୁତ ସୁନ୍ଦର ସୁନ୍ଦର ଫୁଲ ଗଛ ଦେଖିପାରୁଥିବ। ଏଇ ମାର୍ଶାଘାଇ ବସଷ୍ଟାଣ୍ଡର ଫୁଲ ଗଛ ମାନେ ଗଛର ହାଇଟ୍ କେତେ ହାଇଟ୍ ହେଇଛି ବି, ଫୁଲ ହେଇଛି, ଗୋଟା ଗୋଟା ହେଇଛି, ଯାହାକି ପାଣି ଫାଣି ବି ଦେବାର ଅଭାବ ରହିଛନ୍ତି। ଏ ଆମେ ଯେମିତି ଘର ପାଖ ବସଷ୍ଟାଣ୍ଡ ଦେଖୁଛନ୍ତି, ବହୁତ ସାରା ଫୁଲ ହେଇଥିଲା। ଏଇ ଯୋଉ ଫୁଲ, ୟେଲୋ କଲର ଫୁଲ ଦେଖୁଛ, ଘର ପାଖ ଗୋଟେ ଫୁଲ ଭାଙ୍ଗିଗଲା, ଦେଖିଲେ ପାଟି କରିବେ, ଯାହାକି ମୁଁ ରଖିଦିଏ, ଯୋଉଠି ଥିଲା ସେଇଠି ରଖିଦିଏ। ଲୋକ ଦେଖିଲେ ପାଟି କରିବେ, ଯାହାକି ଫୁଲ ଗଳି ପଡ଼ିଲା, ସେମାନେ ବୁଝିବେ। ଏବେ ଦେଖାଉଛି ଆପଣଙ୍କୁ କାଗଜ ଫୁଲ ହେଇଛି ମାର୍ଶାଘାଇ ବସଷ୍ଟାଣ୍ଡର କାଗଜ ଫୁଲ। ବହୁତ ସୁନ୍ଦର। କିନ୍ତୁ ଆମ ଘର ପାଖ ବସଷ୍ଟାଣ୍ଡରେ କାଗଜ ଫୁଲ ନାହିଁ, ଗଛ ନାହିଁ, କିନ୍ତୁ ଏଠି ଦେଖୁଛି କାଗଜ ଫୁଲ ଦେଖିବାକୁ। ଏଇଟା ଖଇରିଆ କଲର କାଗଜ ଫୁଲ କଣ କହନ୍ତି, ଖଇରିଆ ନା ନାଲି ଟାଇପ୍ର ଦେଖୁଛୁ। ଆରେ ବାह, ବହୁତ ସୁନ୍ଦର ହେଇଛି। ହେଲା ମାର୍ଶାଘାଇ ବସଷ୍ଟାଣ୍ଡ। ଆରେ ଏଇଟା କୋଉ ଗଛ ବି? ଏଇଟା ମୁଁ ଦେଖିଛି, ପ୍ରାନ୍ସ ଦେଖିଛି, ଆ ଫୁଲ କିନ୍ତୁ ବଡ଼ ବଡ଼ ହୁଏ, କିନ୍ତୁ ଏତେ ଛୋଟ, ମାନେ ଯେମିତି ଗେଣ୍ଡୁ ଫୁଲ ଟାଇପ୍ର ହେଇଛି। ସବୁଠାରୁ ମୋତେ ବହୁତ ଭଲ ଲାଗୁଛି, ଯାହାକି ସବୁ ବସଷ୍ଟାଣ୍ଡ ଠାରୁ ଯାହାକି ଅଛି, କିନ୍ତୁ ଯେଉଁ ଆମର ଯେଉଁ ବ୍ଲକ ସ୍ତରୀୟ ଯେଉଁ ବ୍ଲକ ମାନେ ବସଷ୍ଟାଣ୍ଡ ରହିଛି, କିନ୍ତୁ ଏଇ ମାର୍ଶାଘାଇ ବସଷ୍ଟାଣ୍ଡଟା ଟିକେ ଚଉଡ଼ା ଆଉ ଏମିତିରେ ଲଙ୍ଗ ପ୍ଲେସ୍ ରହିଛି ଆଉ ବହୁତ ହି ସୁନ୍ଦର ଲାଗୁଛି ଜାଗା। ଚତୁର୍ପାର୍ଶ୍ୱରେ ସବୁ ଫୁଲ ଗଛ ଲାଗିଛି। ଆଉ କିନ୍ତୁ ମଝିରେ ଗୋଟେ ବର ଗଛ ରହିଛି, ଦେଖିପାରୁଥିବ। ଗଛଟା ବି ସୁନ୍ଦର ହେଇଛି। ଆଉ ଗଛ ତଳେ ମାନେ ଗଛ ସୁନ୍ଦର କ'ଣ, ତାର ଯେଉଁ ପତ୍ର ଅଛି, କିନ୍ତୁ ପତ୍ର ବି ନାହିଁ। ଆରେ ବାह, ବହୁତ ସୁନ୍ଦର ଲାଗୁଛି। ଆ ସାମ୍ନାରେ ଦେଖିପାରୁଥିବ ଗଛ ଲାଗିଛି, ବସଷ୍ଟାଣ୍ଡରେ ବସ୍ ବି ଲାଗିଛି, ବସ୍ରେ ବୁଲିବା ପାଇଁ, ଯାହାକି ମାତ୍ର 5 ଟଙ୍କା। ଯେଉଁମାନେ ସବୁ ଯିବାକୁ ଚାହାନ୍ତି, ଯେଉଁଠି ଯାଆନ୍ତି, ମାତ୍ର 5 ଟଙ୍କା ଦିଅନ୍ତି, କିନ୍ତୁ ସବୁଆଡ଼େ ବୁଲିପାରିବେ। ଯାହାକି ଆମେ ମନ୍ଦିରକୁ ପଳେଇ ଆସିଥିଲୁ, ଯାହାକି ଜଗନ୍ନାଥ ମନ୍ଦିରକୁ ପଳେଇ ଆସିଥିଲୁ। ଦେଖିବ ସାମ୍ନାରେ ଦୀପୁ ଭାଇ ଆମର ଗାଈକୁ କଦଳୀ ଦଉଛନ୍ତି। ମୋ ହାତରେ ବି କଦଳୀ ଅଛି, ବାଁ ହାତରେ ଦଉଛି, ଖରାପ ଭାବିବେନି, ସରି ସରିନି। ବହୁତ ସୁନ୍ଦର ଭାବେ ଗାଈ ଖାଉଛି ନା। ଚୋପା ଛଡ଼େଇବ, ଚୋପା ସହିତ ଦେବା। ମୋବାଇଲଟା କାଟିକି ପୁଣି ଯୋଉ ଉପରକେ ଅଛି କର। ଏବେ ଦେଖିବ ଯାହାକି ଗାଈ ମାତାକୁ ଦିଆଯାଉଛି, କଦଳୀ ଦିଆଯାଉଛି।
ଜଗନ୍ନାଥଙ୍କ ପେଟକୁ ଆସିଛି। ଖାଉଛି, କଦଳୀ ଚୋପା ଖାଉଛି। ବହୁତ ସୁନ୍ଦର ଭାବେ ଗାଈ ଖାଉଛି ନା। ଏ ଚୋପା ଖାଉନଥିଲି ଗାଈ। ଗାଈ ବହୁତ ସ୍ମାର୍ଟ ଅଛି। ଦେଖିଆ ଚୋପା ଖାଉଛି ନା? ଚୋପା ଖାଇନି, ଖାଉଛି ଖାଉଛି। ଚୋପା ଖାଉନଥିଲି, ଖାଲି ଇଏ ଖାଇଯାଉଛି, ଯାକି ତା ଭିତରେ ଯୋଉ କଦଳୀ ଅଛି, କଦଳୀ ଖାଲି ଖାଇଯାଉଛି।